ପାରମ୍ପରିକ ଲୋକ କଳାକାର ମହାସଂଘ କନ୍ଧମାଳ ତରଫରୁ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ପାଢ଼ୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଗଲା। ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ବ୍ଲକ କଳା ସାଂସ୍କୃତିକ ସଂଘ ସଭାପତି ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କୁ ଆଜି ସାଂସ୍କୃତିକ ସମାରୋହ ମାଧ୍ୟମରେ ପାରମ୍ପରିକ ଲୋକକଳା ମହାସଂଘ କନ୍ଧମାଳ ଟିକାବାଲି ଏବଂ ORDAର ଅନୁଷ୍ଠାନ ତରଫରୁ ବିଦାୟକାଳୀନ ଅବସର ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଶ୍ରୀଯୁକ୍ତ ପାଢ଼ୀ ମହୋଦୟ 1/6/1964 ମସିହାରେ ଗଞ୍ଜାମ ଜିଲ୍ଲା ରଣକାଲି ଥାନା ପରସ୍ତମପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଚାକିରି ଜୀବନ କାଳରେ 38 ବର୍ଷ କାଳ ବିଭିନ୍ନ ଜିଲ୍ଲାରେ ଜନସାଧାରଣ ଲୋକଙ୍କୁ ଉଚିତ ସେବା ଯୋଗାଇ ଶେଷରେ ଟିକାବାଲି ବ୍ଲକରେ ତାଙ୍କର ଚାକିରି କାଳ ସମାପ୍ତ ହୋଇଛି। କାର୍ଯ୍ୟରତ ସମୟରେ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଅଞ୍ଚଳବାସୀଙ୍କୁ ଉଚିତ ସେବା ଯୋଗାଇବାରେ ତିଳେ ମାତ୍ର ଅବହେଳା କରିନାହାନ୍ତି। ତାଙ୍କର ନମ୍ର, ଉତ୍ତମ ବ୍ୟବହାର, ସ୍ଥିରତା, ଚାଲିଚଳନ ଏବଂ ତୁରନ୍ତ ପଦକ୍ଷେପ ପାଇଁ ସେ ବେଶ ପ୍ରଶଂସିତ ଅଟନ୍ତି। କଳାକାର ମହାସଂଘ ଦ୍ୱାରା ପ୍ରଦାନ କରାଯାଇଥିବା 20 ଗୋଟି ଦାବି, ଯାହାକି ଓଡ଼ିଶାରେ 1 ଲକ୍ଷ କଳାକାର ଭତ୍ତା, କଳାକାରଙ୍କୁ ବାସଘର, କଳାକାରଙ୍କୁ ଭତ୍ତା ବୃଦ୍ଧି, କଳାକାରଙ୍କ ଝିଅଙ୍କ ପାଇଁ ଆର୍ଥିକ ସହାୟତା, ଟିକାବାଲି ମେଡିକାଲରେ ଆହାର କେନ୍ଦ୍ର, ଟିକାବାଲିକୁ ANC ମାନ୍ୟତା ଏବଂ ବିଭିନ୍ନ ପ୍ରକାରର ଦାବିକୁ ସେ ସଫଳ ଫଳପ୍ରଦ କରିପାରିଥିବା ନେଇ ଅଞ୍ଚଳବାସୀ ବେଶ ଖୁସି ଅଛନ୍ତି। ସେ ମଧ୍ୟ ଦାବିପତ୍ର ସରକାରଙ୍କୁ ନିକଟରେ ପହଞ୍ଚାଇବାରେ କେବେ ବି ଅବହେଳା କରିନାହାନ୍ତି ବୋଲି ଅଞ୍ଚଳବାସୀ କହିଛନ୍ତି। ସେ ଜଣେ ସୁଯୋଗ୍ୟ କର୍ତ୍ତବ୍ୟନିଷ୍ଠ ଅଫିସର ଭାବରେ ବେଶ ପ୍ରଶଂସିତ। ଆଜି ବ୍ଲକ କାର୍ଯ୍ୟାଳୟରୁ କେଉଟ ସାହି ମନ୍ଦିର ପର୍ଯ୍ୟନ୍ତ ଶ୍ରୀ ପାଢ଼ୀଙ୍କୁ କଳାକାର ଆଦିବାସୀ ପରମ୍ପରା ନାଚ ବାଜା ମାଧ୍ୟମରେ ବିଦାୟ ଦିଆଗଲା। ଏଥିରେ ଶ୍ରୀଯୁକ୍ତ ଭାଗୀରଥୀ ପୃଷ୍ଟି, ସମୀର ଚୌଧୁରୀ, ଚେୟାରମ୍ୟାନ୍ ଦିଲ୍ଲୀପ କହଁର, ସଂଘ ସଭାପତି କୃଷ୍ଣଚନ୍ଦ୍ର ଦଗାଲ, ସମ୍ପାଦକ ଚଳିଚରଣ କହଁର, ସହ ସମ୍ପାଦକ କୁନା ଦିଗାଲ, ଉପଦେଷ୍ଟା ସଞ୍ଜୀବ ଦିଗାଲ, ହେମନ୍ତ ମୁଖୀ କଳା ଉପରେ ସୁନ୍ଦର ଅଭିଭାଷଣ ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ମୁଁ ପାରମ୍ପରିକ ଲୋକ କଳାକାର ମହାସଂଘ କନ୍ଧମାଳ ଓଡ଼ିଶାର ସଭାପତି ଅଛି। ଆଜିକାର ମୁଖ୍ୟ କାର୍ଯ୍ୟକ୍ରମ ହେଉଛି ବ୍ଲକ କଳା ସଂସ୍କୃତି ସଂଘର ସଭାପତି ଟିକାବାଲି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀ ଏବଂ ସେ ବ୍ଲକ କଳା ସଂସ୍କୃତି ସଂଘର ସଭାପତି ମଧ୍ୟ ଏବଂ BDO ମଧ୍ୟ ଥିଲେ। ସେ ଅନେକ ସମୟରେ ବିଭିନ୍ନ ପ୍ରକାର କାମ କରନ୍ତି, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଇଥିଲେ। କଳାକାର ମହାସଂଘ ତରଫରୁ ଯେତେଥର ବି ଆମେ ରାଲି ଆନ୍ଦୋଳନ ମାଧ୍ୟମରେ ତାଙ୍କୁ ଦାବିପତ୍ର ଦେଇଛୁ, ସେ ଦାବିପତ୍ର ଠିକ୍ ଭାବରେ ସରକାରଙ୍କ ଠାରେ ଉପସ୍ଥାପନା କରିଛନ୍ତି। ଆମର ଦାବି ଥିଲା ସାରା ଓଡ଼ିଶାରେ 1 ଲକ୍ଷ କଳାକାରଙ୍କୁ ଭତ୍ତା ପ୍ରଦାନ କରାଯାଉ, ଭତ୍ତା 3000 କରାଯାଉ, କଳାକାରଙ୍କ ପୁଅ ଝିଅମାନଙ୍କୁ ବିବାହ କ୍ଷେତ୍ରରେ 2 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା, କଳାକାରଙ୍କ ପିଲା ଛୁଆକୁ ପାଠପଢ଼ାରେ ଅଗ୍ରାଧିକାର ସୁବିଧା ଦେବା, ଏଇ ସମସ୍ତ ପ୍ରକାର କଳାକାରମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେବା ପାଇଁ ସାହାଯ୍ୟ କରୁଥିଲେ ଆମର BDO ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାବାଲି। ତେଣୁକରି ସେଇ ଖୁସିରେ ସାର୍ଙ୍କର ରିଟାୟାର୍ଡ଼ ହେଲା ଯେତେବେଳେ ଆମ ମହାସଂଘ ତରଫରୁ ତାଙ୍କୁ ବିଦାୟକାଳୀନ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ଟିକାବାଲି ଅଞ୍ଚଳରେ ତାଙ୍କୁ ପ୍ରସେସନ କରି ବୁଲୁଥିଲୁ। ବ୍ଲକ କଳା ସଂସ୍କୃତି ସଂଘ ସଭାପତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିକାବାଲି ମନୋଜ କୁମାର ପାଢ଼ୀ ଆଜିକାର ଯେଉଁ ମୁଖ୍ୟ ବକ୍ତବ୍ୟ ଦେଲେ, କଳାକାର ସଂଘ ଏକ କର, ୟୁନିୟନ ବଞ୍ଚାଅ, ଏକଜୁଟ ହୁଅ, ସଂଘ ଦୃଢ଼ୀଭୂତ କର, ଆଉ ସରକାର ପାଖରେ ଲଢ଼, ଆଉ ନିଜର ମୌଳିକ ଅଧିକାରକୁ ପ୍ରାପ୍ତ କର। ଟିକାବାଲି ବ୍ଲକ ସମେତ ଚକାତ ବ୍ଲକର ଆଉ ରାଇକିଆ ବ୍ଲକର ମଧ୍ୟ କିଛି କଳାକାର ଥିଲେ। ବିଶେଷ କରି ଟିକାବାଲି ବ୍ଲକର ଅର୍ଦ୍ଧାଧିକ ଲୋକ ଥିଲେ, ଟିମ୍ ଲିଡର ଏବଂ କଳାକାର ସଂଘ ସମସ୍ତେ ଆସିଥିଲେ ଆଉ ସମସ୍ତେ ସାମିଲ ଥାଇକି ଆଜିକାର ବିଦାୟ ସମ୍ବର୍ଦ୍ଧନା କରାଗଲା।
ମୁଁ ମନୋଜ କୁମାର ପାଢ଼ୀ, BDO Tikabali, 2031/5/2024ରେ ରିଟାୟାର୍ଡ଼ କଲି। ଯେଉଁ ଟିକାବାଲି ଜନସାଧାରଣଙ୍କର ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ମୋ ପ୍ରତି ଅଛି, ଏଇଟା ମୁଁ ଜୀବନରେ କେବେ ହେଲେ ଭୁଲି ପାରିବି ନାହିଁ। ମୁଁ ଜୀବନରେ ବଞ୍ଚିଥିଲା ଏକ ଟିକାବାଲି ପ୍ରତି ମୋର ଦୁର୍ବଳତା ରହିଲା। ଟିକାବାଲିର କିପରି ଉନ୍ନତି ହେବ, ଆହୁରି ବହୁତ କିଛି ଉନ୍ନତି ହେବ, ଟିକାବାଲି କିପରି NACରେ ନାମ ଘୋଷଣା କରାଯିବ, ସେଇଟା ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ଏଇ ଯେଉଁ କଳାକାର ମାଆମାନେ, ଯେଉଁ ବାପାମାନେ ଯେଉଁ ପ୍ରକାର ମୋତେ ସ୍ନେହ ଶ୍ରଦ୍ଧା ଦେଲେ, ତାଙ୍କୁ ମୁଁ ଜୀବନ ସାରା କେବେ ହେଲେ ଭୁଲି ପାରିବି ନାହିଁ। ଆଉ ଆପଣଙ୍କର ଏଇ କଳାକାର ସମାଜ ଯେଉଁ ବୁଲୁବାବୁ ବହୁତ ଚେଷ୍ଟା କରୁଛନ୍ତି ଆପଣଙ୍କ କଳାକାର ସମାଜକୁ ବଞ୍ଚିବା ପାଇଁ, ସେଇ ଆସୋସିଏସନ୍ ଜୀବନ ସାରା ବଞ୍ଚି ରହୁ, ସେତିକି ମୋର ଭଗବାନ ପାଖରେ ପ୍ରାର୍ଥନା। ଏମାନଙ୍କର ଇମ୍ପ୍ରୁଭ୍ ପାଇଁ ଆଉ ଯେତେ ପାରେ ମୋର ପାୱାର ଭିତରେ, ଲିମିଟେଡ଼ ଭିତରେ ମୁଁ ଯେତିକି କରିବା କଥା ସବୁ ବହୁତ ଚେଷ୍ଟା କରିଛି ଡେଭଲପ୍ କରିବା ପାଇଁ। ଆଉ ଆଗକୁ ମଧ୍ୟ ମୁଁ ଚେଷ୍ଟା କରିବି ଯେପରି ଆହୁରି ଉନ୍ନତି ହେବ, କଳାକାର ସଂଘ ବଞ୍ଚି ରହିବ, ସେ ମଧ୍ୟ ପ୍ରାର୍ଥନା।
ମୋ ନାଁ ସ୍ୱପ୍ନାରାୟଣ ନାୟକ। ମୁଁ ଛତିଝାର ମା ଗୁରୁବାର ସଂକୀର୍ତ୍ତନ ମଣ୍ଡଳୀ ଛତିଝାରରୁ ଆସିଛି।
ଆଉ ମୋ ସହିତ ମୋ ଟିମ୍ ଲିଡର, ଟିମ୍ ସମସ୍ତେ ଆସିଛନ୍ତି।
କ'ଣ ପାଇଁ ଆସିଥିଲେ ଆଜି?
ଆଜି ବିଡ଼ିଓ ସାର୍ ରିଟାୟାରମେଣ୍ଟ ହେଉଥିଲେ, ତ ଆମେ ତାକୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବାକୁ ଆସିଥିଲୁ।
ଆପଣଙ୍କୁ?
ତମର ଟିମ୍ ଲିଡର ସହିତ ତମର ସଂଘ ସବୁ ନିର୍ଜୁଟ ମାନେ ଶକ୍ତ କର ଆଉ ଦୃଢ଼ ମନ ରଖିକି ଯାହା କରୁଛ ସବୁ ମନ ମାନେ ସଂଘ ସହ ମିଶିକି ସବୁ କର। ଆଉ ଭାଙ୍ଗରୁଜ ତ ହେବନି ସଂଘ ଆମର, ତ ଏକଜୁଟ କରିକି ଆମେ ସବୁବେଳେ ରହିବା ପାଇଁ ଚେଷ୍ଟା କରୁ।
କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।